ବଳରାମପୁର ଗାଁରେ ନାମ ସଂକୀର୍ତ୍ତନ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକର ବଳରାମପୁର ଗାଁରେ ଅଷ୍ଟମ ପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି କାର୍ତ୍ତିକ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ବାବଧାନରେ ଆୟୋଜିତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ କିଛି ସଂକୀର୍ତ୍ତନ ଦଳ ଆସି ଏଠାରେ ହରିନାମ ସଂକୀର୍ତ୍ତନ କରିଥିବାର ଦେଖିବାକୁ ମିଳିଛି। କର୍ମକ୍ଳାନ୍ତ ଜୀବନରେ ପରମ ଆନନ୍ଦ ଏବଂ ପରମ ଶାନ୍ତି ନିମିତ୍ତ ହରିନାମ ଭଜନ ଓ କୀର୍ତ୍ତନ ଏକାନ୍ତ ଆବଶ୍ୟକ। ଦୁର୍ଲଭ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ହରି ପ୍ରେମରେ ତୁରନ୍ତ ବୁଡ଼ ପକାଇବା ନିତାନ୍ତ ପ୍ରୟୋଜନ। ତେବେ କାର୍ତ୍ତିକ ସାହୁ ଜଣେ ଧର୍ମପରାୟଣ ପୁଣ୍ୟାତ୍ମା ମଣିଷ ଅଟନ୍ତି। ଆଜକୁ ଦୀର୍ଘ ବର୍ଷ ହେବ ସେ ସମସ୍ତ ପ୍ରକାର ଦାୟିତ୍ୱ ବହନ କରି ଏହି ବଳରାମପୁର ଗାଁରେ ହରିନାମ ସଂକୀର୍ତ୍ତନ କରିଆସୁଛନ୍ତି। ତାଙ୍କର ଏଭଳି ନିଷ୍ଠାପର ଧାର୍ମିକ କର୍ମ ଦେଖି ସ୍ଥାନୀୟ ଗ୍ରାମବାସୀ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ହରିନାମ ସଂକୀର୍ତ୍ତନ ସହ ଅର୍ଣ୍ଣପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ସମାପ୍ତ ହେବା ପରେ ସମସ୍ତ ବଳରାମପୁର ଗାଁର ଘରେ ଘରେ ପୁରେ ପୁରେ ନଗର କୀର୍ତ୍ତନ ମଧ୍ୟ ହୋଇଥିବାର ପରିଲକ୍ଷିତ ହୋଇଥିଲା।
ଫଟୋଟିଏ ନେଲ, ଆଜି ମତେ ପଚାରିଦେଲ ହେ ଠାକୁର, ଆଜି ମତେ ପଚାରିଦେଲ। ତୁମ ବାଟ ଗଣାର ପାଦ ଦଉ ଦଉ, ତୁମ ବାଟ ଗଣାର ପାଦ ଦଉ ଦଉ ଉଜାଡ଼ି ଦେଲ, ଆଜି ମତେ ପଚାରିଦେଲ ହେ ଠାକୁର।
ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ସାମ୍ବାଦିକ ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁରେ। ଏ ଗାଁ ଏକ ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ହୋଇଛି। ଏଠି ବହୁ ମଠ ମନ୍ଦିର ମଧ୍ୟ ଏ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଛି। ତେବେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଥିବାର ଆମ ନଜରକୁ ଆସିଛି। ଏଠାରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ ଚାଲିଥିବା କଥା ଆମ ଦୃଷ୍ଟିଗୋଚର ହେଲା। ତେବେ ଚୈତନ୍ୟ ମହାପ୍ରଭୁ, ଯାହାଙ୍କୁ ଗୌରାଙ୍ଗ ମହାପ୍ରଭୁ ବୋଲି କୁହାଯାଏ, ସେ ପଶ୍ଚିମବଙ୍ଗର ନବଦ୍ୱୀପ ନଦିଆଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କଳିଯୁଗରେ ନାମର ମହିମା କଥା ସେ ପ୍ରଚାର କରିଥିଲେ। ତେବେ ଏହି ନାମକୁ ଘରେ ଘରେ ପୁରେ ପୁରେ ସେ ପ୍ରଚାର କରିଥିଲେ। ଆମର ଭବିଷ୍ୟତ ଦାତା ଯିଏ ଥିଲେ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷ, ସେ ମଧ୍ୟ ଲେଖିଛନ୍ତି, କଳିରେ ତିନି ଜନମ ଆଲ ଯାଇ ଫୁଲ, ଚୈତନ୍ୟ ଅଭିରାମ କଳ୍କୀରାମ ମ୍ଲେଚ୍ଛ ହେବ ସଂହାରଣ। ତେବେ ଭଗବାନ ଯେତେବେଳେ ଦାରୁବ୍ରହ୍ମ ଜଗନ୍ନାଥ ଅବତାର ହେଲେ, ସିଏ କଳିଯୁଗରେ ଅନ୍ୟ ଅବତାରରେ ଗୋଟିଏ ଗୋଟିଏ ଅବତାର ଗ୍ରହଣ କରିଥିବା ବେଳେ ଭଗବାନ କଳିଯୁଗରେ ତିନୋଟି ଅବତାର ନେଇ ଏ ଧରାଧାମକୁ ଆସିଥିଲେ। ତାଙ୍କର ପ୍ରଥମ ଅବତାର କଳିଯୁଗର ହେଉଛି ଚୈତନ୍ୟ ମହାପ୍ରଭୁ ଏବଂ ଭଗବାନଙ୍କର 32 ଅବତାର ହେଇଥିଲା ବେଳେ 30ତମ ଅବତାର ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। 31ତମ ଅବତାର ହେଲେ କରମଳର ଯିଏ ମାନେ ଅଭିରାମ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଏବଂ ଆଉ ଗୋଟିଏ ଅବତାର ତାଙ୍କର ହୋଇସାରିଛି, ତାହା ହେଉଛି କଳ୍କୀରାମ। ତେବେ ସେଇ ଚୈତନ୍ୟ ମହାପ୍ରଭୁ ଯିଏ ସ୍ୱୟଂ ନାରାୟଣଙ୍କର ଅବତାର, ତାଙ୍କର ଏ ଯେଉଁ ନାମ ସଂକୀର୍ତ୍ତନ ଆଜି ଘରେ ଘରେ ପୁରେ ପୁରେ ଆଜି ମଧ୍ୟ ଉଜ୍ଜୀବିତ ରହିଛି, ଆଜି ମଧ୍ୟ ଜନମାନସରେ ସେ କଥା ଝଙ୍କୁରିତ ହେଉଛି। ତେବେ ଏଭଳି ଏକ ପରିବେଶରେ ଆମେ ପହଞ୍ଚିଛୁ। ଏଠାରେ ଯେଉଁମାନେ ନାମ ସଂକୀର୍ତ୍ତନ କରି ଏଠାରେ ଆଧ୍ୟାତ୍ମିକ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି, ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଏ ସମ୍ପର୍କରେ କିଛି ଅଧିକା ଜାଣିବା। ଆମ ନିକଟରେ ଏହି ନାମ ସଂକୀର୍ତ୍ତନ ପାଖରେ ଆମେ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ପାଇଛୁ, ଯାହାଙ୍କର ଅବଦାନ ଏ ଅଞ୍ଚଳ ପାଇଁ ଯାହା ଅଛି ତାହା ଭାଷାରେ ବର୍ଣ୍ଣନା କରିହେବନି, ଅତୁଳନୀୟ ଅବଦାନ। ସେ ଜଣେ ବିଶିଷ୍ଟ ସମାଜସେବୀ, ଜଣେ ସମାଜ ସଂସ୍କାରକ, ସୁସଂଗଠକ ଏବଂ ବିଶେଷ କରି ଯାଦବ ମହାସଭା ପାଇଁ, ଉତ୍କଳ ଯାଦବ ମହାସଭା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଏବଂ ବର୍ତ୍ତମାନ ସେ ରାଜକନିକା ଯାଦବ ମହାସଭାର ସାଧାରଣ ସମ୍ପାଦକ ଭାବରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ସାଧନାମୟ ଜୀବନ ସେ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କୃଷ୍ଣ ଚେତନା ଉପରେ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି ଯାଦବ କର୍ଣ୍ଣଧାର ମନୋଜ ପରିଡ଼ା। ଜଣେ ଏଭଳି ପରିଣତ ବୟସରେ ମଧ୍ୟ ସେ ଯୁବ ସୁଲଭ ଭଳି କାର୍ଯ୍ୟ କରୁଛନ୍ତି, ଯାହାକି ସମାଜ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ନାମ ସଂକୀର୍ତ୍ତନ ଏଠାରେ ହେଉଛି ଏବଂ ଆପଣ ନିଜେ ଉପସ୍ଥିତ ଅଛନ୍ତି, କ'ଣ କହିବେ ଏ ନାମ ସଂକୀର୍ତ୍ତନ ସମ୍ପର୍କରେ?
ନାମ ସଂକୀର୍ତ୍ତନ ଏଭଳି ଏକ ଜିନିଷ ଯେ ତାକୁ କଳିଯୁଗରେ ନାମ ହେଉଛି ପରମ ନାମ ହେଉଛି, ସେଇଟା ହେଉଛି ବୈଦିକ ତତ୍ତ୍ୱ ଏବଂ ଏହାକୁ ବଞ୍ଚେଇବାର ହେଉଛି ଗୋଟେ ପ୍ରୟାସ। ତେଣୁ ନାମ ସଂକୀର୍ତ୍ତନ ପାଇଁ ଇଏ ଗୋଟେ ସାମାଜିକ କଥା କ୍ଷେତ୍ରରେ ବୈଜ୍ଞାନିକ ପରମ୍ପରା ମଧ୍ୟ ଗୋଟେ ଆହରଣ ସୃଷ୍ଟି ହୁଏ ଏବଂ ଏହାର ଗୋଟେ ଅତି କଳିଯୁଗରେ ରାମ ନାମର ଯେଉଁ ବିଶେଷତ୍ୱ ରହିଛି, ତା ବର୍ତ୍ତମାନ ପ୍ରତିଭାତ ହେଉଛି। ସମାଜର ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସମାଜ ଯେଉଁ ଅପସଂସ୍କାର ଭିତରେ ଯାଉଛି, ସମାଜ ଯେଉଁ ତଳକୁ ଯାଉଛି ଆଜି, ତେଣୁ ନାମ ସଂକୀର୍ତ୍ତନର ଗୁରୁତ୍ୱ ଅଧିକ ରହିଛି। ଆଜି ଯେଉଁ ପରିବେଶରେ ଏଠି ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଏ କାର୍ତ୍ତିକ ଚନ୍ଦ୍ର ସାହୁ ବୋଲି ମୋର ସେ ଗୋଟେ ଭାଇ, ସେ ପ୍ରାୟ ଦୀର୍ଘ 12 ବର୍ଷ ହେବ ଏ ନାମ ସଂକୀର୍ତ୍ତନ ବଜାୟ ରଖିଛି ଏବଂ ଏଥିରେ ସେ ଗୋଟେ ଆହୁରି ବଡ଼ ଜିନିଷ ଯୋଡ଼ିଛି ଯେ ଯେଉଁଟାକି ହେଉଛି ଯେ ଯେମିତି ଯୁଧିଷ୍ଠିର ମହାପ୍ରଭୁ ଯଜ୍ଞ ପରେ ପ୍ରସାଦ ସେବନର ବ୍ୟବସ୍ଥା କରନ୍ତି ଏବଂ ଯଜ୍ଞର ଗୋଟେ ପୂର୍ଣ୍ଣାହୁତି ହୁଏ, ଯଜ୍ଞର ମାର୍ମିକ ସାଧନାର ଯେଉଁ ସିଦ୍ଧି ହୁଏ, ସେୟାକୁ ଲକ୍ଷ୍ୟ କରି ସେ ବହୁ ଲୋକଙ୍କୁ ଡାକି ଯେ ଏ ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରଭୁ ନାମ ସଂକୀର୍ତ୍ତନ ପରେ ଏଠି ନଗର ଭ୍ରମଣ ପରେ ଅତିଥି ସେବା ସେ କରେ। ତେଣୁ ଏଇଟା ଭାରି ଗୋଟେ ମହନୀୟ ପ୍ରତିପାଦ୍ୟ ଜିନିଷ। ଏ ପଞ୍ଚାୟତ କେବଳ ନୁହଁ, ଏ ଆଖପାଖ ପଞ୍ଚାୟତରୁ ବହୁ ଲୋକଙ୍କୁ ସେ ଡାକି, ଛୋଟ ଛୋଟ ପିଲା, ବୁଦ୍ଧିଜୀବୀ, ବୟସ୍କ ଲୋକ ସମସ୍ତଙ୍କୁ ଡାକି ପ୍ରସାଦ ସେବନର ଯେଉଁ ବ୍ୟବସ୍ଥା କରେ, ତା ଦୀର୍ଘ ପ୍ରାୟ 12-13 ବର୍ଷ ହେଲା ଚାଲିଛି ଏବଂ ଏହାର ଗୋଟେ ସୁଫଳ ମିଳୁଛି। ତା କଥା ଯଦି ପରିଚର୍ଯା କରାଯାଏ, ସେ ପିଲାର କଥା, ସେ ବହୁ ଦୁର୍ଦିନ ଭିତରେ ଥିଲା, ବାପା ତାର ବି ଖୁବ୍ କମ୍ ବୟସରେ ଯାଇଛି, ଭାଇ ଯାଇଛି, କିନ୍ତୁ ଏଇସବୁ ଜିନିଷ ସେ ଆଧ୍ୟାତ୍ମିକ ଚେତନା ଭିତରେ ପଶିଲା ଭିତରେ ମୁଁ ତାଙ୍କୁ ଦେଖୁଛି ତାର ଚରମ ଅଗ୍ରଗତି ହେଇଛି, ସମାଜର ତାର ପ୍ରତିଷ୍ଠା ହେଇଛି, ନିଜେ ମଧ୍ୟ ଆଗେଇଛି ସେ ଏବଂ ଏଥିରେ ସବୁ ଆନନ୍ଦ ଅଛି। ଆମେ ବହୁଦିନ କଥା କହୁଛନ୍ତି ଯେ ସେବାର ଯେଉଁ ଆନନ୍ଦ, what is the meaning of ସେବା? ସେବା ହେଉଛି ଏ କେବଳ ଯେ ଦେବାଟା ହେଉନାହିଁ, ଅନ୍ନଦାନ ଯେଉଁ ମହତ୍ଵ ଅଛି ତାକୁ ସେ ପ୍ରତିପାଦିତ କରିଛି କାର୍ତ୍ତିକ। କାର୍ତ୍ତିକ ସାହୁଙ୍କର ଏଇ ଯେଉଁ ପ୍ରାୟ ପ୍ରେରଣା, ଇଏ ବୋଧେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବ। ମୁଁ
ଆପଣଙ୍କର କ'ଣ ବାର୍ତ୍ତା ରହିବ ଏ ଆଧ୍ୟାତ୍ମିକ କ୍ଷେତ୍ରରେ?
ଆଗାମୀ ପିଢ଼ିର ଯୁବକମାନଙ୍କୁ ଏଇ ବାର୍ତ୍ତା ରହିବ, ବର୍ତ୍ତମାନ ସମାଜ ଏକ ପଥଭ୍ରଷ୍ଟ ଅବସ୍ଥାକୁ ଗତି କରୁଛି, ସାମାଜିକ ଚେତନା ନାହିଁ, ମଣିଷ ମଣିଷକୁ ଚିହ୍ନି ପାରୁନାହିଁ। ଆଜିର ଯେଉଁ ପିଲା ଇଣ୍ଟରନେଟ୍ ଯୁଗରେ ଆଗେଇଲେ ମଧ୍ୟ ତାର ମୌଳିକ ତତ୍ତ୍ୱ, ତାର ଗୁଣାତ୍ମକ ଅଭିବ୍ୟୟ ବା ସାମାଜିକ ଯେଉଁ ଚଳଣି, ସେ ସେଥିରେ ବିଚ୍ୟୁତ ରହୁଛି। ତେଣୁ ମୁଁ ଅନୁରୋଧ କରୁଛି, ଆଧ୍ୟାତ୍ମିକ ଚେତନା ଭିତରେ ପଶିଲେ ନିଶ୍ଚିତ ଭାବରେ ଯେମିତି ସ୍ୱାମୀ ନିଗମାନନ୍ଦ କୁହନ୍ତୁ, ସ୍ୱାମୀ କବୀର କୁହନ୍ତୁ ବା ଗୌତମ ବୁଦ୍ଧ କୁହନ୍ତୁ, ଏଭଳି ସେ ପ୍ରେରଣା ପାଇକି ତାଙ୍କର ଆଗାମୀ ଜୀବନ ପ୍ରାୟ ଧନ୍ୟ ହେଲା। ତେଣୁ ସେଇଭଳି ଭାବରେ ଆଧ୍ୟାତ୍ମିକ ଚେତନା ରହିଲେ ମଣିଷର ବାସ୍ତବ ପରିପ୍ରକାଶ ରହିବ, ମଣିଷର ତାର ବୌଦ୍ଧିକ ପରିବର୍ତ୍ତନ ହେବ, ମଣିଷ ସମାଜର ଗୋଟେ ଶ୍ରେଷ୍ଠ ଜୀବ ବୋଲି ପ୍ରତିପାଦିତ ହେବ। ଆଧ୍ୟାତ୍ମିକ ଚେତନାଟା ନିହାତି ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନ କ୍ଷେତ୍ରରେ, ଏକଥା ଯୁବ ସମାଜ ଜାଣିବା ଉଚିତ। ମୁଁ ଧନ୍ୟବାଦ ଦେଉଛି ଯେ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ, ମୋ ବ୍ୟୁରୋ ଚିଫ୍, ପ୍ରତିଭା ଟିଭିର ମୋର ବନ୍ଧୁ, ଏବଂ ଗୋଟେ ସଂକୀର୍ତ୍ତନ କଥାଟା କହିଲା ବେଳେ ମୋର ସାନ ଭାଇ କଥା, ନା ନା ନା, ମୁଁ ଯିବି ସେଠିକି। ସେ ଏବଂ ଆଧ୍ୟାତ୍ମିକ ଚେତନାଶୀଳ ବ୍ୟକ୍ତି, ପରମହଂସଙ୍କର ତାଙ୍କର ଟ୍ରଷ୍ଟିର ସିଏ ହେଉଛନ୍ତି ଇଏ, ତେଣୁ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଅଭିସ୍ପା, ମୁଁ ତାଙ୍କୁ ଭୁଲି ହେଉନି। ଯେ କ୍ଷେତ୍ରରେ ଡାକିଲେ, ନା ମୁଁ ଯିବି ସେଠିକି।
ଏବଂ ଏ କଥାଟାକୁ ଆମେ ବାହାରେ ପରିପ୍ରକାଶ କରିବା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଇଏ ଥିଲା, ତାକୁ କେମିତି ପରିପ୍ରକାଶ କରିବା। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ପ୍ରଭାତ ବାବୁଙ୍କୁ, ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି ଏବଂ ପ୍ରତିଭା ଟିଭି ଧନ୍ୟବାଦ ଦେଉଛି। ଆଗାମୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁ, ଏ ଟିଭି ବଞ୍ଚିକି ରହୁ ଏବଂ ଏହା ପରିପ୍ରକାଶ ଚାରିଆଡ଼େ ସବୁ କ୍ଷେତ୍ରରେ କରୁ, ସବୁ କଥାରେ ସେ ଏଟାକୁ ଆଗାନ୍ତୁ ଏବଂ ବିଶେଷ କରି ଆଧ୍ୟାତ୍ମିକ ଚେତନା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ମୋ ନାଁ ଆଜ୍ଞା ନାରାୟଣ ମାଝୀ। ମୁଁ ହେଉଛି ଆରଡ଼ି ପଞ୍ଚାୟତ ମାଲତପୁର ଗ୍ରାମରେ ଘର। ମୁଁ ଆଜ୍ଞା ନାମ ସଂକୀର୍ତ୍ତନ ସବୁ ଏରିଆରେ ମଧ୍ୟ କରୁଛି।
ଆଚ୍ଛା, ଏ ଯେଉଁ ନାମ ସଂକୀର୍ତ୍ତନ ଆପଣ କରୁଛନ୍ତି, ଏ ନାମ ସଂକୀର୍ତ୍ତନ କରିବାର ଆବଶ୍ୟକତା କ'ଣ ଅଛି? କଳିଯୁଗରେ ଏହାର ପ୍ରଭାବ କିପରି ଭାବରେ ପଡ଼ିବ ବୋଲି ଆପଣ ଅନୁଭବ କରିଛନ୍ତି?
କରୁଣା ମହାମାରୀରୁ ରକ୍ଷା ପାଇବେ। ହରିନାମ ରାମ ନାମ ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ବି ପଳେଇବ, ପାପ ତାର ଦୂର ହେବ, ଲୋକଙ୍କ କଲ୍ୟାଣ ହେବ, ସାରା ବିଶ୍ୱର ଶାନ୍ତି ଜାଗ୍ରତ ହେବ।
ଏ ଯେଉଁ କରୋନା ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରି ରଖିଥିଲା ବେଳେ ଆପଣ କ'ଣ ଭାବୁଛନ୍ତି ଏ ନାମ ସଂକୀର୍ତ୍ତନ କଲେ କରୋନା ଚାଲିଯିବ? ଏତେ ଡାକ୍ତରମାନେ ଏତେ ଚିକିତ୍ସା କରୁଛନ୍ତି, ଏତେ କଥା କରୁଛନ୍ତି, ଆପଣଙ୍କର ଏ ନାମ ସଂକୀର୍ତ୍ତନର କି ପ୍ରଭାବ ଅଛି ବୋଲି ଆପଣ କହିବେ?
ଭଳି ପ୍ରଭୁଙ୍କର ଦୟା ହେଲେ ବିଶ୍ୱର ଡକ୍ଟର କ'ଣ ଯେତେ ଅଛନ୍ତି ଭକ୍ତ ସମସ୍ତଙ୍କର ପ୍ରଭୁ ଏଇ ସଂକୀର୍ତ୍ତନ ଚାରିଆଡ଼େ ଯଦି ପ୍ରବାହିତ ହୁଏ, କରୁଣା ଦୂରେଇକି ପଳେଇଯିବ। ଏଠି ମୋର 100ରୁ 100 ବିଶ୍ୱାସ।
ଆଚ୍ଛା, ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ଭବିଷ୍ୟତ ପିଢ଼ିକି ଆପଣ କ'ଣ କହିବେ? ସେମାନେ କିଭଳି ଭାବରେ ଆକୁ ବଞ୍ଚାଇ ରଖିବା ଦରକାର?
ଆକୁ ବଞ୍ଚେଇକି ସମସ୍ତେ ରଖିଲେ ସମସ୍ତଙ୍କର କଲ୍ୟାଣ ଜାଗ୍ରତ ହେବ ଆଉ ମଧ୍ୟ ମଙ୍ଗଳ ବିଧାନ ହେବ।
ଆଜି ଏଇ ବଳରାମପୁର ଗାଁରେ ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କର ସକ୍ରିୟ ଉଦ୍ୟମରେ, ଯାହାଙ୍କର ମାନେ ଆର୍ଥିକ ସହାୟତାରେ ଏଇ ଯେଉଁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ସାଫଲ୍ୟମଣ୍ଡିତ ହୋଇଛି, ସେ ହେଉଛନ୍ତି ଏ ଗାଁର ଜଣେ ସୁନାମଧନ୍ୟ ବ୍ୟକ୍ତି ଆଉ ସିଏ ଜଣେ ଆଧ୍ୟାତ୍ମବାଦୀ। ସେ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ସାହୁ। ସେ ମହୋଦୟ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା ସେ କାହିଁକି ଏଭଳି କାର୍ଯ୍ୟକ୍ରମ ଏଠାରେ କରୁଛନ୍ତି। ଆଜ୍ଞା, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନାମ ସଂକୀର୍ତ୍ତନ ଏଠାରେ ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ କରିଚାଲିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ, କାହିଁକି କରୁଛନ୍ତି?
ବଂଶ ପରମ୍ପରା ଚାଲିଥିଲା ଏବଂ ସେ ବଂଶ ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ କରୁଛୁ।
ଆପଣଙ୍କର ଏ ଯେଉଁ ସଂକୀର୍ତ୍ତନ ଦ୍ୱାରା ଆପଣ ଆ ପରେ ଆଉ କ'ଣ କିଛି ଅନ୍ନ ଯଜ୍ଞ କି ଅନ୍ୟ କିଛି କରୁଛନ୍ତି କି?
ଅନେକ ହେଉଛି।
ଆଜ୍ଞା, ଆପଣ ନାମ ସଂକୀର୍ତ୍ତନ କରିବା ଦ୍ୱାରା କ'ଣ ଆପଣ ସୁଫଳ ପାଇଛନ୍ତି? କେତେ ପଇସା ଖର୍ଚ୍ଚ କରିକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଫଳ ପାଇବା ପାଇଁ ହେଲେ ସେ ଉପରବାଲା ଉପରେ ନିର୍ଦ୍ଦେଶ। ଆମର କିଛି କର୍ତ୍ତବ୍ୟ ନାହିଁ କିଛି କରିବା।
ଆପଣଙ୍କର କିଛି ଅନୁଭବ ଅଛି କି, ମାନେ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ହେଇଛି?
ଅଛି, ସେଇଟା ତାର କୃପାରୁ ତାର ସବୁ ଚାଲିଛି। ଯିଏ ଦିନ ରାତି କରୁଛି ତା ଦ୍ୱାରା ଚାଲିଛି ନା, ଆମେ ଆଉ କ'ଣ ଆମର କର୍ତ୍ତବ୍ୟ କଥା କରିବା କଥା କରିବା।
ଆଜ୍ଞା, ଆପଣଙ୍କର ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି କି?
ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଭାଗବତରେ ଗୋଟେ କଥା ଅଛି, ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ, ହରି ବିମୁଖ ଯେଉଁ ପ୍ରାଣୀ ନତରେ ଭବ ତରଙ୍ଗିଣୀ, ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ବାସ୍ତବରେ ଯେଉଁମାନେ ଭକ୍ତ ହେଉଛନ୍ତି ତିନି ପ୍ରକାର, ଉତ୍ତମ, ମଧ୍ୟମ ଏବଂ ଅଧମ। ଯେଉଁମାନେ ଉତ୍ତମ ଭକ୍ତ, ସେ ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଅର୍ଥ ଉତ୍ତମ ଭକ୍ତମାନେ ଭଗବାନଙ୍କର ମହିମା ଜାଣନ୍ତୁ ବା ନ ଜାଣନ୍ତୁ, ସେମାନେ ଏକାନ୍ତ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ସେଇ ନାମ ସଂକୀର୍ତ୍ତନ ହିଁ କରିଥାନ୍ତି। ତେବେ କଳିଯୁଗରେ ଉଦ୍ଧାର ପାଇଁ ଚୈତନ୍ୟ ମହାପ୍ରଭୁ ଯେଉଁ ନାମ ସଂକୀର୍ତ୍ତନ କଥା ପ୍ରଚାର କରିଦେଇ ଗଲେ, ତାହା ଆଜି ଘରେ ଘରେ ପୁରେ ପୁରେ ଉଜ୍ଜୀବିତ କରି ରଖିଛନ୍ତି ଏଇଭଳି କିଛି ମହନୀୟ ବ୍ୟକ୍ତି। ତେବେ ସମାଜ ତାଙ୍କଠାରୁ ଏଇ ଆଶା କରିବ, ଆଜି କରୁଛି ବା ସମାଜ ଏଇ ଶିକ୍ଷା କରୁଛି ଯେ ଆମେ ଯଦି ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହେବା ଏବଂ ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରଖି କାର୍ଯ୍ୟ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କାରଣ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କଲେ, ସେତେବେଳେ ସେ କରମଳା ନିକଟରେ ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ମନେଇ ଦାସ। ତାଙ୍କ ପାଖକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ କଲେ ଯେ ତୁମେ ଯାଇ ସେଇ ମନେଇ ଦାସଙ୍କୁ ତୁମ ପାଣ୍ଡୁଲିପିଟି ଦିଅ, ସେ ସଂଶୋଧନ କରିଦେବେ। ଏବଂ ସେ ଯାଇ ଯେତେବେଳେ ମନେଇ ଦାସଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସେ କହିଲେ, ଆଜ୍ଞା, ଏ ପାଣ୍ଡୁଲିପିଟି ଦେଖିବେ। ସେ ସେଇଠୁ କହିଲେ, ତୁମେ ଯାଅ, କିଛି ଦିନ ଛାଡ଼ିକି, 5-7 ଦିନ ଛାଡ଼ିକି ଆସିବ। 7 ଦିନ ପରେ ଯେତେବେଳେ ଜଗନ୍ନାଥ ଦାସ ତାଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା, କ'ଣ ଦେଖିଲେ? କହିଲେ, ହଁ, ମୁଁ ଦେଖିଛି ଯେ ସବୁ ହେଇଛି, ହେଲେ ଲୁଣ ପଡ଼ିନାହିଁ। ଏଇଠି ଆପଣମାନେ ଜାଣିବା ଦରକାର, ଯଦି ତରକାରୀରେ ଲୁଣ ନ ପଡ଼େ ତାହେଲେ ତାର କୌଣସି ସ୍ୱାଦ ନଥାଏ। ସେ ଲୁଣ ପଡ଼ିନାହିଁ। ସେଠୁ ଜଗନ୍ନାଥ ଦାସ କହିଲେ, ଆପଣ ଲୁଣ ପକାଇଦେଲେ ନାହିଁ? କହିଲେ, ଆଜ୍ଞା, ମୁଁ ସେ କାମ ସାରି ଦେଇଛି। କ'ଣ ସେ ଲୁଣ ପକାଇଲେ? ସେ କହିଲେ, ଇଏ ଭାଗବତ ପଢ଼ିଲେ ବା ଶୁଣିଲେ ବା ଯାହା କଲେ କିଛି ହେବ ନାହିଁ। ତାର ମୂଳ ତତ୍ତ୍ୱ ହେଉଛି, ସେ ଆଉ ଚାରି ଧାଡ଼ି ସେଠି ଲେଖିଲେ, କହିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେବେ ଆମେ ସମସ୍ତେ ଆଜିର ଦିନରେ ଏହି ନାମ ସଂକୀର୍ତ୍ତନ ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରଖି ଯଦି ଆମେ ସମସ୍ତେ ସେଇ ନାମ ପ୍ରେମରେ ଉଜ୍ଜୀବିତ ହେବା, ତାହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ, ସମାଜର ଉନ୍ନତି ହେବ ଏବଂ ଯେତେ କଳମସ କଳୁଷ ଅଛି ସବୁ ଛାଡ଼ି ପଳାଇବ। କହିଲେ, ହରିନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟି.ଭି।